ବାଜା ବାଣ ବାଜିଲା, ଯୋଡ଼ି ମହୁରୀ ବି ବାଜିଲା, ପଡୁଛି ହୁଳହୁଳି ଆଉ ଚାଲିଛି କୀର୍ତ୍ତନ। ଶହ ଶହ ଲୋକ ଭୋଜି ଭାତ ଖାଉଛନ୍ତି ଆଉ ଚାଲିଛି ବାହାଘର। ଶହ ଶହ ମହିଳା ଝିଅମାନେ ମୁଣ୍ଡରେ କଳସ ଧରି ଚାଲୁଛନ୍ତି। ଗାଁରେ ଚାଲିଛି ବାହାଘର। ଆମେ ସମସ୍ତେ ଜାଣିଛନ୍ତି ପୁଅ ସହିତ ଝିଅର ବାହାଘର ହୁଏ, କିନ୍ତୁ ଏହା ଏକ ନିଆରା ଦୃଶ୍ୟ। ଏମିତି ସେମିତି ବାହାଘର ନୁହେଁ, ଗଛ ସହିତ ଗଛର ଚାଲିଛି ବାହାଘର। ବାପା ମା ସାଜି କନ୍ୟାଦାନ କରୁଛନ୍ତି। ଗଛ ସହ ଗଛ ବାହାଘର ଶୁଣି ଆପଣମାନେ ମଧ୍ୟ ଚକିତ ହୋଇଯାଉଥିବେ। ହଁ ଆଜ୍ଞା, ବୃକ୍ଷରୋପଣ ଓ ବାହାଘର କରି ଦେଲେ ପ୍ରେରଣା। ଗଛ ସହିତ ଗଛର ଚାଲିଛି ବାହାଘର, ତାହା ପୁଣି ହେଉଛି ବେଶ୍ ଧୁମଧାମରେ। କିନ୍ତୁ ଏ ହେଉଛି ଏକ ନିଆରା ବାହାଘର। ବରଗଛ ସହିତ ହେଉଛି ଓସ୍ତ ଗଛର ବାହାଘର। ଆଉ ଭୋଜି ଭାତରେ ପୁରା ଉଠୁଛି ପଡୁଛି ଗାଁ। ଦେଖନ୍ତୁ କେମିତି ହେଉଛି ସବୁ ପ୍ରକାରର ଆୟୋଜନ। ଏକଥା କେହି କେହି ଆଗରୁ ଦେଖିଥିବେ ବା ଶୁଣିଥିବେ। ଏଭଳି ବାହାଘର ଏବେ ବି ଚାଲିଛି। ହିନ୍ଦୁ ପାରମ୍ପରିକ ରୀତିନୀତିରେ ବିବାହ ଅନୁଷ୍ଠିତ ହେଉଛି।
ଏ ପଡ଼ିଆରେ ବହୁତ ଗଛ ଥିଲା। ଆମେ ହେଲୁ ବ୍ରାହ୍ମଣୀ କୂଳରେ ଘର ବସବାସ କରିଛୁ। 99 ମସିହାରେ, 1999 ମସିହାରେ ବାତ୍ୟା ହେଲା। ବାତ୍ୟା ହେଲା ପରେ ବହୁତ ଗଛ ଭାଙ୍ଗିଗଲା। ଆମେ ବସିଲୁ ଦୁଇ ସାଙ୍ଗ, ଯୋଡ଼ିଏ ଗଛ ଲଗେଇଲୁ, ବର ଏବଂ ଅଶ୍ୱତ୍ଥ। ଆଜି ତାର ବାହାଘର କରୁଛୁ।
ତେବେ ଏ ବାହାଘର କରି ଆପଣଙ୍କୁ କିଭଳି ଲାଗୁଛି?
ଭଲ ଲାଗୁଛି। ଏ ହିନ୍ଦୁ ଧର୍ମର ଇଏ ପରମ୍ପରା।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ ବାହାଘର କୌଣସି ମଣିଷଙ୍କର ନୁହେଁ। ଏଠି ହାତଗଣ୍ଠି ପଡ଼ିଛି ବରଗଛ ସହିତ ଓସ୍ତ ଗଛର। ହୋମ ନିଆଁ ଜଳିବା ସହ ବ୍ରାହ୍ମଣ ମନ୍ତ୍ର ପାଠ ମଧ୍ୟ ହୋଇଛି। ବୈଦିକ ରୀତିନୀତି ଅନୁଯାୟୀ ଏଠି ଦୁଇ ଗଛର ବାହାଘର ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିଁହା ବ୍ଲକ ଅନ୍ତର୍ଗତ ବାଉଁଶମାଳିଆ ସାହି ରେଙ୍ଗାଲି ଗାଁରେ। ଆଜି ଦୁଇ ବନ୍ଧୁ ସମୁଦି ହୋଇଛନ୍ତି, ଜଣେ ବରପକ୍ଷ ଓ ଅନ୍ୟ ଜଣେ କନ୍ୟା ପକ୍ଷ। ତେବେ କନ୍ୟା ପକ୍ଷ ହେଉଛନ୍ତି ଅର୍ଜୁନ ସାମଲ ଓ ତାଙ୍କ ସ୍ତ୍ରୀ ଅଶୋକୀ ସାମଲ ଏବଂ ବରପକ୍ଷ ହେଉଛନ୍ତି ନିମେଇ ମାଝୀ ଓ ତାଙ୍କ ସ୍ତ୍ରୀ ସୌଦାମିନୀ ମାଝୀ। ରେଙ୍ଗାଲି ଗ୍ରାମଟି ବ୍ରାହ୍ମଣ ନଦୀକୂଳରେ ଅବସ୍ଥିତ। 1999 ମସିହା ମହାବାତ୍ୟା ସମୟରେ ଗ୍ରାମର ନଦୀକୂଳରୁ ବଡ଼ ବଡ଼ ଗଛଗୁଡ଼ିକ ଉପୁଡ଼ି ଯାଇଥିଲା। ଆଉ ସେହି ସମୟରେ ଅର୍ଜୁନ ସାମଲ ଓ ନିମେଇ ମାଝୀ ମିଶି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିଲେ। ସେହି ସମୟରେ ଏହି ସ୍ଥାନରେ ଦୁଇ ସାଙ୍ଗ ମିଶି ବରଗଛ ଓ ଓସ୍ତ ଗଛ ରୋପଣ କରିଥିଲେ। ବର୍ତ୍ତମାନ ସେହି ବୃକ୍ଷ ବଡ଼ ହେବା ପରେ ସମସ୍ତ ଗ୍ରାମବାସୀଙ୍କ ସହାୟତାରେ ଏହି ବାହାଘରର ଆୟୋଜନ କରାଯାଇଥିଲା। ଆଉ ଆଜି ବଡ଼ ହେବା ପରେ ଗ୍ରାମବାସୀଙ୍କ ସହାୟତାରେ ବିବାହ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ବୃକ୍ଷ ହିଁ ଜୀବନ, ଏହି ସଚେତନତା ବାର୍ତ୍ତା ଲୋକମାନଙ୍କୁ ଦେବା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଛି ବରଗଛ ସହିତ ଓସ୍ତ ଗଛର ବିବାହ।
ଆଜି ବହୁତ ସୌଭାଗ୍ୟର ଦିବସ, ଯାହାକି ଆମ ଏ ରେଙ୍ଗାଳି ଗ୍ରାମର ବାଉଁଶମାଳ ସାହିରେ ଅଶ୍ୱତ୍ଥ ଗଛ ଏବଂ ବରଗଛର ବିବାହ ଉତ୍ସବ ହେଉଛି, ଯାହାକି ବହୁତ ଦିନର ପ୍ରଚେଷ୍ଟା ପରେ ଏ ବିବାହଟି ହେବାକୁ ଯାଉଛି। କାରଣ 1999 ମସିହାରେ ଏଇ ଜାଗାରେ ବହୁତ ବଡ଼ ଗୋଟିଏ ତେନ୍ତୁଳି ଗଛ ଥିଲା। ସେ ଗଛଟି ବାତ୍ୟାରେ ଉପୁଡ଼ି ଯିବାରୁ ସାହି ଲୋକ କିଛି ବସି ବିଚାର କରି ଗୋଟିଏ ଗଛ ଲଗେଇବା, କାରଣ ନଦୀ ଖଣ୍ଡରେ ଗଛ ଲଗେଇଲେ ଭଲ, ବସିବା ପାଇଁ ଛାଇର ଆଶ୍ରୟ ହେବ। ସେଇ ଏକ ବଟବୃକ୍ଷ ଏବଂ ଅଶ୍ୱତ୍ଥ ଗଛ ଲଗେଇଥିଲେ, କିନ୍ତୁ ତାକୁ ବାହାଘର କରିବାକୁ ବହୁତ ଆର୍ଥିକ ଅବସ୍ଥା ନଥିବାରୁ ଧୀରେ ଧୀରେ 25 ବର୍ଷ ପରେ ଆଜି ଏ ବାହାଘର କରାଯାଉଛି।
ତେବେ ଏଭଳି ନିଆରା କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଅଞ୍ଚଳର ଅନେକ ଲୋକ ଉପସ୍ଥିତ ଥିଲେ। ଭୋଜିଭାତର ଆୟୋଜନ ମଧ୍ୟ ହୋଇଥିଲା ଆଉ ସମସ୍ତେ ଖୁବ୍ ଆନନ୍ଦର ସହିତ ଭୋଜିଭାତକୁ ଖାଇଥିଲେ। ତେବେ ସଚେତନତା ବାର୍ତ୍ତାକୁ ହୃଦୟଙ୍ଗମ କରି ଦେଖଣାହାରୀ ବୃକ୍ଷରୋପଣ ପାଇଁ ଆଗ୍ରହ ବଢ଼ାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।